ଚାଲନ୍ତୁ, ଏଇ ଯେଉଁ ଟପିକ୍ ଅଛି ଏବେ ଆମର ଭାଇରାଲ ଭିଡ଼ିଓ ବିଷୟରେ, ତା ଉପରକୁ ଯିବା ପୂର୍ବରୁ ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ଦେଖିବା, ତାପରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ।
ଓହୋ, କିଏ ମତେ ବାର ବାର ଫୋନ କରୁଛି କେଜାଣି? ହ୍ୟାଲୋ, କିଏ ଫୋନ କରୁଛ? କାହିଁକି ମତେ ବାର ବାର ଫୋନ କରୁଛ?
ଆରେ, ଲେଡିଜ କଣ୍ଠ ତ। ଆଉ, ହଁ, କଣ ଜାଣିପାରୁନ? ମୁଁ କେଞ୍ଚୁଆ କହୁଛି ବା।
ଓଏ, ମତେ ବାର ବାର କାହିଁକି ଫୋନ କରିକି ହଇରାଣ କରୁଛ? ମୁଁ କିଛି କାମ ଫାମ କରିବିନି ନା କଣ?
ତମ ଭଏସଟା ନା ଭାରି ସୁଇଟ୍। ଆଚ୍ଛା, କଣ ତମ ନାଁଟା ଟି?
ମୋ ନାଁ ହେଲା ସୀତା।
କୋଉଠି ଯଦି ଟିକେ ଦେଖା ହୁଅନ୍ତା, କହୁନ ଦେଖା ହବା।
ଦେଖା ହବ? ତୁ କଣ କହୁଛୁ, ମୁଁ ତ କିଛି ବୁଝିପାରୁନି।
ମୁଁ ଆଉ ବୁଲେଇ ବଙ୍କେଇ କହିବାକୁ ଚାହୁଁନି, ଡାଇରେକ୍ଟ କହିଦଉଛି। ମାନେ କଣ କହୁଥିଲି କି, I love you.
ଏ ଅନାନି ମାରିପଟା, ମତେ ଚିହ୍ନିଛୁ କି? ହଁ, ଦେବି ତତେ ମାରିକି, ଜାଣିଛୁ ନା? ଏଇ, ମତେ ତୁ ଚିହ୍ନିନୁ। ରଖ ଫୋନ।
ତେବେ ବନ୍ଧୁ, ଭିଡ଼ିଓଟି ଦେଖିଲା ପରେ ମୋତେ ଲାଗୁଛି ଏଇ ଯେଉଁ କେଞ୍ଚୁଆ ବାବୁ ଜଣକ ଥିଲେ, ତାଙ୍କର ବୋଧେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ଆଉ କିଛି କାମଧନ୍ଦା ନଥିଲା। କାମଧନ୍ଦା ନଥିଲା କ'ଣ, କାମଧନ୍ଦା ନାହିଁ ବୋଧେ। ସେ ଇଆଡ଼ୁ ସିଆଡ଼ୁ ନମ୍ବରକୁ ଫୋନ୍ କରି ପ୍ରପୋଜ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏଇଆ ହିଁ ତାଙ୍କର ମୁଖ୍ୟ ଧର୍ମ ବୋଧେ ଥିଲା। ତେବେ ଚାଲନ୍ତୁ, ଯେଉଁ ସୀତାକାନ୍ତ ବାବୁ ଥିଲେ, ସେ କେଞ୍ଚୁଆ ବାବୁଙ୍କ ନାଁରେ କ'ଣ ସବୁ କମ୍ପ୍ଲେନ୍ ଆଣିଛନ୍ତି, ତାଙ୍କରି ମୁହଁରୁ ପଚାରି ବୁଝିବା, ତାଙ୍କୁ ଡାଇରେକ୍ଟ ଫୋନ୍ ଲଗେଇ।
ପୁଣି କିଏ ଫୋନ କଲାଣି? କଣ କରିବି, ମତେ ମୋ ମୁଣ୍ଡ ଖାଇଗଲାଣି। ହ୍ୟାଲୋ।
ଆଜ୍ଞା ନମସ୍କାର, ସୀତାକାନ୍ତ ବାବୁ କହୁଛନ୍ତି ତ?
ପୁଣି କାହିଁ ଫୋନ କରୁଛୁ? ତମେ କିଏ କହୁଛ?
ନାଇଁ ଆଜ୍ଞା, ମୁଁ ବିକଳ ଟିଭିରୁ କହୁଥିଲି। ଆପଣ କିଛି ଟେନସନରେ ଅଛନ୍ତି କି?
ଆଉ ମୁଁ କଣ କରିବି କହିଲ ଆଜ୍ଞା? ମୋ ମୁଣ୍ଡ ଖାଇସାରିଲାଣି ଆଜ୍ଞା। ମୁଁ ଆଜ୍ଞା ତା ନାଁ ଆଉ ତା ନମ୍ବର, ଫୋନ ନମ୍ବର ନେଇକିରି ଆଜ୍ଞା ଥାନାରେ କେସ୍ କରିବି।
ଯିବେ ଯେ ଟିକିଏ ରହିଯାଆନ୍ତୁ, ମୁଁ ସେ କେଞ୍ଚୁଆ ବାବୁଙ୍କୁ ବି ଲାଇନକୁ ଆଣୁଛି। ସେ କେଞ୍ଚୁଆ ବାବୁ ଯିଏ ଆପଣଙ୍କୁ ହଇରାଣ କରୁଥିଲେ, ତାଙ୍କରି ମୁହଁରୁ ବି ପଚାରି ବୁଝିବା ସେ ଆପଣଙ୍କୁ କାହିଁକି ଏମିତି ହଇରାଣ କରୁଥିଲେ। ଟିକେ ଟିକେ ଅପେକ୍ଷା କରନ୍ତୁ, ମୁଁ କେଞ୍ଚୁଆ ବାବୁଙ୍କୁ କଲ୍ ଲଗାଉଛି।
ଟିକେ ହୋଲ୍ଡ କଲ, ଗୋଟେ କଲ୍ ଆସୁଛି, ଟିକେ ଟିକେ। ହ୍ୟାଲୋ।
ହ୍ୟାଲୋ, କିଏ କେଞ୍ଚୁଆ ବାବୁ ତ?
ହଁ, କିଏ? କେଞ୍ଚୁଆ କହୁଥିଲି। କିଏ ତମେ? କଣ କାମ ମୋ ପାଖରେ?
ମୁଁ ବିକଳ ଟିଭିରୁ କହୁଛି, ଅରବିନ୍ଦ। ତମ ନାଁରେ ବର୍ତ୍ତମାନ ଥାନାରେ ଗୋଟେ ମାମଲା ରୁଜୁ ହେବାକୁ ଯାଉଛି, ହେଲା? ଯେତେବେଳେ ଥାନାରୁ ଯାଇକି ପୋଲିସ ବାଲା ପହଞ୍ଚିଯିବେ ଆପଣଙ୍କ ପାଖରେ, ହଁ, ସେତେବେଳେ ଆପଣ ସବୁ ବୁଝିଯିବେ କେଞ୍ଚୁଆ ବାବୁ।
ସେଇ କଥା ଟିକେ ବୁଝେଇ ଦିଅନ୍ତୁ ସେ ଛତୁରାଟାକୁ ସାରେ, ସେଇ କଥା ଟିକେ ବୁଝେଇ ଦିଅନ୍ତୁ।
କାହା ପାଟି ଗୋଟେ ଶୁଭିଲା, ଲେଡିଜ ନା କଣ ତ?
ଦେଖିଲେ ତ, ଦେଖିଲେ ତ ସାରେ, ସେ କେମିତି ଲେଡିଜ ଲେଡିଜ କହୁଛି।
ଦେଖନ୍ତୁ କେଞ୍ଚୁଆ ବାବୁ, ସେ ଜଣେ ପୁରୁଷ ଲୋକ, ମୁଁ ବାରମ୍ବାର କହିଦେଉଛି। ତାଙ୍କ ଭଏସଟା ଅବଶ୍ୟ ଟିକେ ପତଳା, କିନ୍ତୁ ଆପଣ କ'ଣ ଜାଣିପାରୁନାହାନ୍ତି ଜଣେ ପୁରୁଷ ଆଉ ସ୍ତ୍ରୀ ଭିତରେ କ'ଣ ଭେଦଭାବ?
ଆରେ, ମୁଁ ଲେଡିଜ ନୁହେଁ ରେ, ଏ ବାତରା, ମୁଁ ଲେଡିଜ ନୁହେଁ।
ଆପଣ ତାଙ୍କୁ ପ୍ରପୋଜ କରିଦେଉଛନ୍ତି, ବାର ବାର ଫୋନ୍ କରୁଛନ୍ତି, ହଇରାଣ କରୁଛନ୍ତି, ଯୋଉଥିପାଇଁ କି ସେ ବଡ଼ ଟେନସନରେ ଅଛନ୍ତି ଏ ବୟସରେ।
ଜେଜ, ଜେଜ, ଥାନାକୁ ଯାଉଛ, ହେଲମେଟ ନଉନା। ଜେଜ, ତମ ମାସ୍କ ନଉନା।
ହଉ ହଉ, ତମ ଘରକୁ ଯା, ଯା, ତମ ଘରକୁ ଯା।
ନା ମ ସାର୍, ଜାଣି ହେଲାନି। ଆଉ ତା ଛଡା ସାର୍, ରଙ୍ଗ ନମ୍ବରଟା ଯେ ପୁରା ଏକଦମ ରଙ୍ଗ ଜାଗାରେ ହିଁ ବାଜିଗଲା।
ଆପଣଙ୍କ ନାଁରେ ଏବେ ସେ ବାହାରିଛନ୍ତି ଥାନାରେ ଏତଲା ଦେବା ପାଇଁ।
ଆଉ ସାର୍, ବିଶ୍ୱାସ କରିବେନି, ମୁଁ ତ ସେ ଯୋଉ ସୀତା ମ୍ୟାଡାମକୁ ପୁରା ମନେ ମନେ ଭଲ ପାଇ ଯାଇଥିଲି, କିନ୍ତୁ ସାର୍, ମୁଁ କେବେ ବିଶ୍ୱାସ ହିଁ କରିନଥିଲି ସେ ଜଣେ ପୁରୁଷ ବୋଲି।
ତାଙ୍କ ଭଏସଟା ଟିକେ ପତଳା, ସେଥିରେ ତାଙ୍କର ତ କିଛି ଦୋଷ ନାହିଁ। ଆପଣ ତାଙ୍କୁ ଝିଅ ବୋଲି କେମିତି ଭାବି ଦେଉଛନ୍ତି?
ଠିକ ଅଛି ସାର୍, ସାର୍, ମୋ ଭୁଲ ଧରିବେନି ସାର୍। ମୁଁ ଆଉ ଏମିତି ଭୁଲ ସାର୍ ଟୋଟାଲି ଆଉ କେବେ ବି କରିବି ନାହିଁ ସାର୍। ମୁଁ ଆଉ ଏମିତି ଆଉ କାହାକୁ କଲ୍ କରିବି ନାହିଁ ସାର୍।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏସବୁ ଜିନିଷ ଠିକ୍ ନୁହେଁ। ଏସବୁ ଆଜିକାଲି ମାନେ ଏକ ଦଣ୍ଡନୀୟ ଅପରାଧ, ତା ଛଡ଼ା ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେଞ୍ଚୁଆ ବାବୁ ଆଉ ସୀତାକାନ୍ତ ବାବୁଙ୍କ କଥା। ସୀତା ବାବୁ ସୀତାକାନ୍ତ କହୁ କହୁ କାନ୍ତଟାକୁ ଛାଡ଼ି ଦେଇଥିଲେ, କାଶି ଦେଇଥିଲେ ସେଇ ଟାଇମ୍ରେ, ଯେଉଁଥିପାଇଁ ଏତେ ଗୁଡ଼ାଏ ପ୍ରୋବ୍ଲେମ୍ ହେଇଗଲା ବୋଲି କେଞ୍ଚୁଆ ବାବୁ କହୁଛନ୍ତି। କିନ୍ତୁ କେଞ୍ଚୁଆ ବାବୁଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ରହିଛି। ଲୋକମାନଙ୍କୁ ହଇରାଣ କରିବା, ପୁଅମାନଙ୍କୁ ଝିଅ ଭାବିକି ଫୋନ୍ କରିବା ବା ଝିଅମାନଙ୍କୁ ଅନନୋଇଙ୍ଗଲି ଫୋନ୍ କରି ପ୍ରପୋଜ କରିବା, ଏସବୁ ତାଙ୍କର କାମ, ତ ଯାହାକୁ ସେ ଧର୍ମ ବୋଲି ବି ଭାବି ନେଇଛନ୍ତି। ତେବେ ବନ୍ଧୁ, ଏସବୁ ପ୍ରାୟ ଆଜିକାଲି ସବୁଆଡ଼େ ଦେଖିବାକୁ ମିଳୁଛି। ଏମାନଙ୍କୁ ନିଶ୍ଚିତ ଭାବରେ ସତର୍କ ହେଇଥିବେ। ଆଉ କିନ୍ତୁ କେଞ୍ଚୁଆ ବାବୁଙ୍କ ଭଳି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସବୁ ବ୍ୟକ୍ତିମାନେ ଏଭଳି କାମ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏସବୁ କାମରୁ ଦୟାକରି ନିବୃତ୍ତ ରୁହନ୍ତୁ। ବର୍ତ୍ତମାନ ଦୁନିଆରେ ଯେଉଁ ସବୁ ବିପଦ ଚାଲିଛି, ସେ ସମୟରେ ଏଭଳି କାମ କରି କାହାକୁ କେବେ ହେଲେ ହଇରାଣ କରନ୍ତୁ ନାହିଁ।